ଅମରନାଥ ଯାତ୍ରାରେ ପଞ୍ଚତାରିଣୀ ହେଲିପ୍ୟାଡ୍ ଠାରେ ଫସିଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଅମରନାଥ ଶ୍ରାଇନ୍ ବୋର୍ଡ ନୀରବଦ୍ରଷ୍ଟା ସାଜିଛନ୍ତି। ବର୍ଷ ବର୍ଷ ଧରି ଅମରନାଥ ଯାତ୍ରା ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ହେଁ ଯାତ୍ରୀ ହନ୍ତସନ୍ତ ହେବା ନିୟମିତ ଘଟଣାରେ ପରିଣତ ହେଲାଣି। ଅମରନାଥ ଯାତ୍ରା କରିଥିବା ଦେଶର ବିଭିନ୍ନ ରାଜ୍ୟରୁ ସହିଥିବା ଶହ ଶହ ଶ୍ରଦ୍ଧାଳୁ ନୀଳକ୍ରାନ୍ତଠାରେ ଫସି ରହିଛନ୍ତି। ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ନେଇ ଅମରନାଥ ବୋର୍ଡ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଯାତ୍ରୀମାନେ ପଞ୍ଚତାରିଣୀଠାରୁ ଫେରିବା ନେଇ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ମୁଖ୍ୟତଃ ହେଲିକପ୍ଟର ଉଡ଼ାଣକାରୀ ସଂସ୍ଥା ଅଗ୍ରିମ ପଇସା ନେଇ ଯାତ୍ରୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏଭଳି ଦେଶର ବିଭିନ୍ନ ରାଜ୍ୟର ଯାତ୍ରୀମାନେ କିଏ 2 ଦିନ ତ ଆଉ କିଏ 3 ଦିନ ଧରି 5 ଡିଗ୍ରୀ ତାପମାତ୍ରା ତଳେ ଶୀତ କାକରରେ ପଡ଼ି ରହିଛନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅମରନାଥଙ୍କ ଦର୍ଶନ ପାଇଁ ଜୁଲାଇ 1 ତାରିଖଠାରୁ ଯାତ୍ରା ଆରମ୍ଭ ହେଲା। ଏହି ଯାତ୍ରାକୁ ଚଳିତ ବର୍ଷ 45 ଦିନ ପରିବର୍ତ୍ତେ ଭକ୍ତମାନଙ୍କ ଦର୍ଶନ ନିମନ୍ତେ 61 ଦିନକୁ ବୃଦ୍ଧି କରାଯାଇଛି। ଅମରନାଥ ଯାତ୍ରା କରିବା ପାଇଁ ବୟସ୍କଙ୍କ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଯାତ୍ରୀମାନେ ନୀଳଗ୍ରନ୍ଥ ଓ ପେହେଲେଙ୍କାରୁ ପଞ୍ଚତରିଣୀ ପର୍ଯ୍ୟନ୍ତ ହେଲିକପ୍ଟର ବ୍ୟବସ୍ଥା ରହିଛି। ଆଉ ପଞ୍ଚତରିଣୀଠାରୁ ଭକ୍ତମାନେ ପାଲିଙ୍କି ଘୋଡ଼ା କିମ୍ବା ଚାଲି ଚାଲି ଯିବାର ବ୍ୟବସ୍ଥା ରହିଛି। ତେବେ ଏହି ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଉଚିତ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।